ବରଗଡ଼ ସହର ଲେଙ୍ଗୁମିଶ୍ର ଛକଠାରୁ ନୂତନ ଜିରା ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାର ଜବରଦଖଲ ହଟାଇବାକୁ ତେଜୁଛି ଆନ୍ଦୋଳନ, ଯାହାର ପ୍ରତିବାଦରେ ଆଗକୁ ଆସିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମଲେଶ୍ୱରୀ ସଂଘ। ରାସ୍ତା ସଂକୁଚିତ ହେବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରିକି ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟୁଛି।
ବରଗଡ଼ର ମେନ୍ ରୋଡ଼ ହେଉଛି, ଏଇଟା ହେଉଛି ଜୀବନରେଖା ବରଗଡ଼ର। ଏବଂ ଏକଦା ଏଇ ଯେଉଁ ମାନେ ମେନ୍ ରୋଡ଼ ଥିଲା, ଏଇଟା ଏନ୍ଏଚ୍ରେ ଥିଲା। କିନ୍ତୁ ଯେତେବେଳେ ଆମର ପୁରୁଣା ବ୍ରିଜ୍ ଯେତେବେଳେ ବନ୍ଦ ହେଇଗଲା, ନୂଆ ବ୍ରିଜ୍ ଯେତେବେଳେ ଆରମ୍ଭ ହେଲା, ଆଉ ପୁରୁଣା ବ୍ରିଜ୍ ବନ୍ଦ କରିଦେବାରୁ ଏ ଏନ୍ଏଚ୍ଟା ବର୍ତ୍ତମାନ ମ୍ୟୁନିସିପାଲିଟିର ମାନେ ମେଣ୍ଟେନାନ୍ସକୁ ଦିଆଗଲା। କିନ୍ତୁ ଯେତେବେଳେ ମ୍ୟୁନିସିପାଲିଟିର ମେଣ୍ଟେନାନ୍ସ କଲା ବେଳକୁ ଦେଖିବାକୁ ଗଲା ଯେ ତାମାନେ ଏଇଟା ମାନେ ଇନିସିଆଲି ଏଇଟା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଛେ, ମାନେ 67, 66ରୁ 70 ଫିଟ୍ ଆଭରେଜରେ ସବୁ ହ୍ୟାଣ୍ଡ ଓଭର କରିଥିଲା। ପାଖାପାଖି ଯେନ୍ ଗାଁ ଗହଳିରୁ ଯେନ୍ ଆଉଛନ୍, ମାନେ ବରପାଲି, ବଲାଙ୍ଗୀରରୁ ଯେନ୍ ମାନେ ଲୋକମାନେ ଆଉଛନ୍, ତାମାନେ ଯେତେବେଳେ ନୂଆ ବ୍ରିଜ୍ ଓପନିଂ ହେଇଯିବା, ଇ ରାସ୍ତା ଦେଇକିରି ସବୁ ଯାନବାହନ ପ୍ରଚଳନ ହେବା, ତ ସେ ଟାଇମ୍ରେ ଆମର ମାନେ ପଡ଼ାର ବାସିନ୍ଦା କିମ୍ବା ଆମର ବରଗଡ଼ର ବାସିନ୍ଦାମାନେ ସେ ରାସ୍ତାରେ ଯିବାର ଆସିବା ବି ମୁସ୍କିଲ ହେଇଯିବ।
ଲାଇଫ୍ ଲାଇନ୍ ବୋଲି କହୁଛୁ, ଜିରା ନଦୀ ବରଗଡ଼ର ଲାଇଫ୍ ଲାଇନ୍, ତାକୁ ଆଜି ନୂଆ ବ୍ରିଜ୍ ଉଦ୍ଘାଟନ ହେବାକୁ ଯାଉଛି। ଉଦ୍ଘାଟନ କରିବାରେ ଆମର କୌଣସି ସମସ୍ୟା ନାହିଁ, କିନ୍ତୁ ଆପଣମାନେ ଜାଣିଛନ୍ତି ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଯେ ଜବରଦଖଲ ଚାଲିଛି ବରଗଡ଼ରେ। ଏ ବରଗଡ଼ର ମଧ୍ୟ ଭାଗରେ ପ୍ରଥମେ ଗୋଟେ ଏନ୍ଏଚ୍ ଯାଇଥିଲା ଜାଣିଛନ୍ତି, କିନ୍ତୁ ଆଜି ସେ ଏନ୍ଏଚ୍କୁ ଏନକ୍ରୋଚ୍ କରିଦିଆଯାଇଛି, ଜବରଦଖଲ କରିଦିଆଯାଇଛି। କିଛି ଅସାଧୁ ବ୍ୟକ୍ତି ତାକୁ ଜବରଦଖଲ କରିଛନ୍ତି। ବାରମ୍ବାର ଜନସାଧାରଣ ପ୍ରଶାସନ ଉପରେ ଲେଖିକି ଦେବାର ହିସାବରେ ଦାବି କରିବାର ସତ୍ତ୍ୱେ କୌଣସି ଆଖିଦୃଶିଆ ବା କୌଣସି ପଦକ୍ଷେପ ନିଆଯାଉ ନାହିଁ।
ଜବରଦଖଲକେ ସେଟାକେ ଉଚ୍ଛେଦ କରବା ଲାଗି ଆଉ ଆମେ ଚାହୁଁଛୁ, ଯେହେତୁ ରାସ୍ତା ବହୁତ ସଂକୀର୍ଣ୍ଣ ଅଛି, ଛୁଆମାନେ ଜାନା କରୁଛନ୍, ଯଦି ହେଇଯିବା ବେଲେ ହାଡ଼ୁ ବହୁତ ଜାନା ଆନା ବଡ଼ ବଡ଼ ଗାଡ଼ି କରବା, ବହୁତ ଜନସାଧାରଣକେ ବହୁତ ଅସୁବିଧା ହେବା। ଆମେ ଚାହୁଁଛୁ ଲେଙ୍ଗୁ ମିଶ୍ର ଛକରୁ ସିଧା ବ୍ରିଜ ତକ୍ ଚଉଡ଼ା ରାସ୍ତା କରାଯାଉ।
ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ନୂତନ ନିର୍ମିତ ଜିରା ବ୍ରିଜ୍ ଦେଇ ଯେ ଅମ୍ବାପାଲି ଯାଏ ଯାଇଥିବା ରାସ୍ତା ଜବରଦଖଲକୁ ସମ୍ପୂର୍ଣ୍ଣ ଉଚ୍ଛେଦକରଣ ସହ ତତ୍ନିମିତ୍ତ ଟ୍ରାଫିକ୍ ସମସ୍ୟା ତଥା ଜନଜୀବନର ସୁରକ୍ଷା ନିରାପତ୍ତା ସମ୍ପର୍କରେ ସେ ଦାବିପତ୍ର ଦେଇଛନ୍। ପ୍ରୋସେସ୍ ଚାଲିଛି। ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ଅଛି, ବରଗଡ଼ ଜିଲ୍ଲା ଟାଉନରେ ମଧ୍ୟ ଉଚ୍ଛେଦ ଚାଲିଛି। ଏଇଟା ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାଟା ନିହାତି ଭାବେ ଚାଲୁ ରହିବ ଏବଂ ସହଯୋଗ ଆମେ କାମନା କରୁଛୁ। ବରଗଡ଼ବାସୀ ଆମକୁ ସହଯୋଗ କରିବେ। ଯେନ୍ ଯେନ୍ ଜାଗାରେ ବି ଗଭର୍ଣ୍ଣମେଣ୍ଟର, ଖାଲି ଏଇ ଜାଗା ନାହିଁ, ବାକି ଜାଗାରେ ମଧ୍ୟ ଆମେ ପ୍ରୋସେସ୍ ଚାଲିଛି, ସେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଏହି ଗସ୍ତରେ 5ଟି ସଚିବଙ୍କ ସହ ଉପସ୍ଥିତ ଥିଲେ work secretary CMC commissioner Nikhil Pawan Kalyan, Cuttack ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସେପଟେ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଭାଗୀୟ ଯନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଘରେ ପୋଲିସ ଚଢ଼ାଉ। ଯାଜପୁର ଦର୍ପଣ ତହସିଲ ଅଧୀନସ୍ଥ ମାଣ୍ଡୁକା ପାହାଡ଼ର ଅଣ ଲିଜ୍ ଅଞ୍ଚଳରୁ ମୋରମ ଉଠାଇବାରେ ସର୍ବେଶ୍ୱରଙ୍କ ମେସିନ୍ ବ୍ୟବହାର ହେଉଥିବା ଅଭିଯୋଗ ଆସିଛି।
ଦର୍ପଣୀ ତହସିଲଦାର ଗୋଟେ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ବେସିସ୍ରେ କେସ୍ ହେଇଛି ଆଣ୍ଡ ସେ କେସ୍ର ତଦନ୍ତ ଆଉ ଏନକ୍ୱାରି ବିଶେଷରେ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଆଣ୍ଡ ତାକୁ ସେ ଏନକ୍ୱାରି କରିବା ପାଇଁ ଟିମ୍ ଯାଇଥିଲା। ଦର୍ପଣୀ ତହସିଲ ଅଣ୍ଡରରେ ମାଣ୍ଡୁକା ଏରିଆରେ ସେ ରେଡ୍ଟା ହେଇଥିଲା। ସେଇଥିରେ ଗୋଟେ ପ୍ରୋକ୍ଲେନ୍ ମେସିନ୍ ଥିଲା ଆଣ୍ଡ ଗୁଡ଼ାଏ ଟ୍ରକ୍ ଆଉ ଟିପର ଗୁଡ଼ା ବି ଥିଲା। ସେସବୁ ଜିନିଷ ସିଜ୍ ହେଇଛି ଆଣ୍ଡ ତା ଉପରେ ଆମର ସେ ତାଙ୍କର ତହସିଲଦାରଙ୍କ ରିପୋର୍ଟ ବେସିସ୍ରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।